ନମସ୍କାର। ରଜ ପରବ ଉପଲକ୍ଷେ ଆଜିର ବିଶେଷ ଆକର୍ଷଣ ଆରିସା ପିଠା। ଚାଉଳକୁ ଧୋଇ ରାତି ସାରା ଭିଜେଇ ରଖନ୍ତୁ ଏବଂ ତାପରେ ଛାଣି ତାକୁ ଭଲସେ ମିକ୍ସରରେ ଗ୍ରାଇଣ୍ଡ କରନ୍ତୁ। ସରୁ ସରୁ ଗୁଣ୍ଡ ପାଇଁ ଚଲାରେ ଭଲସେ ଚଲେଇ ଦିଅନ୍ତୁ। ମୋ ମାମାର କହିବା ଅନୁସାରେ ଏହି ପିଠା ଯଦି ବନେଇବାକୁ ହେବ, ତେବେ ଆପଣଙ୍କୁ ସଙ୍ଗେ ସଙ୍ଗେ ଚାଉଳ ଭିଜାଇ ତାପରେ ଚୁନା ପ୍ରସ୍ତୁତ କରିବାକୁ ହେବ। କିନ୍ତୁ ଆପଣ ପୂର୍ବରୁ ଯଦି ରଖିଦେଉଥିବେ ଚାଉଳ ଚୁନା, ସେଇଥିରେ ବନେଇବାକୁ ଚାହୁଁଥିବେ ଏହି ପିଠା, ତେବେ ଏହା ସମ୍ଭବପର ନୁହେଁ, ତାହା ପ୍ରସ୍ତୁତ ହୋଇପାରିବ ନାହିଁ। ଏବେ ଆମେ ଆସିବା ପ୍ରସ୍ତୁତ ପ୍ରଣାଳୀକୁ। ଗୋଟେ କଡ଼ାଇକୁ ଗରମ କରି ସେଥିରେ ଗୁଡ଼ ନେଇଯିବା। ଗୁଡ଼କୁ ଭଲସେ ତରଳିବା ପର୍ଯ୍ୟନ୍ତ ତାକୁ ଗୋଳାଇ ଦେଉଥିବା ଏବଂ ଦେଖିବା ଗୋଟେ ମୁହୂର୍ତ୍ତ ପରେ ସେ ଗୋଟେ ଷ୍ଟ୍ରିଙ୍ଗ ଟାଇପ୍ର, ଆପଣ ଯଦି ପାଣିରେ ପକାଇବେ ଚକୋଲେଟ୍ ଟାଇପ୍ର ହେଇଯାଇଥିବ, ତ ଜାଣିବେ କି ଆପଣଙ୍କର ଗୁଡ଼ ପ୍ରସ୍ତୁତ ହୋଇଯାଇଛି। ଏବଂ ସେଇଟାକୁ ହାତରେ ବି ଦେଖିଲେ ଗୋଟେ ଗୋଲ ଟାଇପ୍ର ସେପ୍ ଆସିଯାଉଥିବ, ତ ସେଠି ଆପଣ ଜାଣିଯିବେ କି ଗୁଡ଼ଟି ପ୍ରସ୍ତୁତ ହୋଇଯାଇଛି। ଏବଂ ସେଥିରେ ଧୀରେ ଧୀରେ କରି ଆମର ପ୍ରସ୍ତୁତ ହୋଇଥିବା ଚାଉଳ ଚୁନାକୁ ପକାଇବା। ଚାଉଳ ଚୁନା ପକାଇବା ସହିତ ଆମେ କଡ଼ାଇରେ ପ୍ରସ୍ତୁତ ହୋଇଥିବା ଗୁଡ଼ ଆଉ ଚାଉଳ ଚୁନାର ପିଠଉକୁ ଗୋଳାଉଥିବା, କାରଣ ସେଥିରେ ସବୁ ବିଣ୍ଡା ପ୍ରସ୍ତୁତ ହୋଇଯିବ ଓ ସେଇ ଯେଉଁ ଜିନିଷ ଗୁଡ଼ା ପିଠା ପ୍ରସ୍ତୁତରେ ବ୍ୟାଘାତ ସୃଷ୍ଟି କରିବ। ତ ଆପଣ ଚାଉଳ ଚୁନା ପକାଇବା ସହିତ ଗୋଳାନ୍ତୁ ମଧ୍ୟ ଭଲସେ ଆପଣଙ୍କର ପିଠଉ ପ୍ରସ୍ତୁତ ପାଇଁ, କାରଣ ଯଦି ଏଇ ପିଠଉଟି ହିଁ ଭଲ ନ ହେବ, ପିଠାଟି ଭଲସେ ପ୍ରସ୍ତୁତ ହିଁ ହୋଇପାରିବ ନାହିଁ, ଠିକ୍ସେ ଗଢ଼ି ହିଁ ହେବ ନାହିଁ। ଏହାପରେ ଗୋଟେ କଡ଼ାଇରେ ତେଲ ନେଇ ବା ଘିଅ ନେଇ ଗରମ କରନ୍ତୁ। ତା ସଙ୍ଗେ ସଙ୍ଗେ କଦଳୀ ପତ୍ରରେ ତେଲ ବା ଘିଅ ଲଗାଇ ଦିଅନ୍ତୁ। ତିଲ୍, ହ୍ୱାଇଟ୍ ସେସେମି ସିଡ଼୍ ଆପଣ ନେଇପାରିବେ ଏଇ ପିଠା ଗଢ଼ିବା ଟାଇମ୍ରେ, ଯାହାକି ଆଉ ଅଧିକ ସ୍ୱାଦିଷ୍ଟ କରେ ଏଇ ଆରିସା ପିଠାକୁ। ସେଇ ପିଠାର ଯେଉଁ ପିଠଉ ପ୍ରସ୍ତୁତ ହୋଇଛି, ତା ଦେହରୁ ଛୋଟ ଗୁଳାଟି ନେଇ ତାକୁ ସେଥିରେ ଥାପି ଦିଅନ୍ତୁ, କଦଳୀ ପତ୍ରରେ ଥାପି ଦିଅନ୍ତୁ ଆଉ ସେସେମି ସିଡ଼୍କୁ ତା ଦେହରେ ଲଗାଇ ଦିଅନ୍ତୁ। ଲଗେଇକି ଗରମ ହୋଇଥିବା ତେଲରେ ଧୀରେ କରି ଛାଡ଼ି ଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଯେଉଁ ତେଲ ଅଧିକ ଗରମ ହୋଇନଥିବ, କାରଣ ଏଥିରେ ପୁରା ଗୁଡ଼ ମିଶିଛି, ତ ଗୁଡ଼ଟା ଅଧିକ ଯେତେବେଳେ ତେଲରେ ପଡ଼ିବ, ଅଧିକ ଜଳିଗଲେ ତାହା ପିତା କରିଦେବ ଆପଣଙ୍କର ପିଠାକୁ। ଏଇସବୁ ଛୋଟ ଛୋଟ ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ପିଠାର ସୁଆଦିଆପଣ ଆପଣ ଚାଖିପାରିବେ ନାହିଁ। ଆରିସା ପିଠାଟି ବହୁତ କମ୍ ସାମଗ୍ରୀରେ ବନି ତ ଯାଏ, ବଟ୍ ତାକୁ ବନେଇବାର ପ୍ରୋସେସ୍ଟି ଟିକେ କଷ୍ଟସାଧ୍ୟ, କାହିଁକିନା ଆପଣ ଛୋଟ ଛୋଟ ଜିନିଷକୁ ଦେଖିବାର ଅଛି। ଯେପରିକି ଆପଣ ଚାଉଳ ଚୁନାଟାକୁ ଚଲେଇବେ ଭଲ ଫାଇନ୍ ଗୁଣ୍ଡ ପାଇଁ, ତାପରେ ଯେଉଁ ଗୁଡ଼ଟା ପ୍ରସ୍ତୁତ କରିବେ ତାର ଠିକ୍ ତାର ଯେଉଁ ଗୋଟେ ଷ୍ଟ୍ରିଙ୍ଗ ଯେଉଁ ହୁଏ, ସେଇ ଟାଇମ୍ରେ ଆପଣଙ୍କୁ ଚାଉଳ ଚୁନାଟାକୁ ଆଡ଼୍ କରିବାକୁ ହୁଏ। ଆଉ ଚାଉଳ ଚୁନାଟାକୁ ଯେତେବେଳେ ଆଡ଼୍ କରିବେ, ସଙ୍ଗେ ସଙ୍ଗେ ତାକୁ ଗୋଳାଉଥିବେ, ଯେମିତିକି ସେଥିରେ କିଛି ଗୋଟାଳ ନ ରହିଯିବ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କ ପିଠାଟାକୁ ଖରାପ କରିଦେବ, ଭଲସେ ସ୍ୱାଦିଷ୍ଟ ହେବ ନାହିଁ। ତ ପ୍ରଥମେ ତ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି, ଅଳ୍ପ ଚୁନା ବନେଇକି ଟ୍ରାଏ କରନ୍ତୁ। ତ କିନ୍ତୁ ବହୁତ ହି ସୁଆଦିଆ ପିଠା, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ମୁଁ କହିବି। ହଁ, କିଛି କିଛି ଖରାପ ହେଇପାରେ, ସେଥିପାଇଁ କହୁଛି ଆପଣଙ୍କୁ କମ୍ ଚୁନାରେ ପ୍ରସ୍ତୁତ କରନ୍ତୁ। ତ ଆପଣ ବି ଏହି ପରବରେ ବନାଇ ଖାଆନ୍ତୁ, ଆରିସା ପିଠାର ସ୍ୱାଦ ନିଅନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।